କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ଅସହାୟ ଶିଶୁ ଓ ନାବାଳିକାଙ୍କ ପାଇଁ ହେଉଥିବା ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ସେ ନେଇ ତଦାରଖ କରିଛନ୍ତି। ଗରାପୁରରେ ଥିବା ସେଣ୍ଟରରେ ରହୁଥିବା ଅନାଥ ପିଲାଙ୍କ ସହିତ ମିଶିବା ସହ ସେମାନଙ୍କ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହ ଜିଲ୍ଲାରେ ଶିଶୁ ଶ୍ରମିକ ଏବଂ ଶିଶୁ ନିର୍ଯାତନା କିଭଳି ରୋକାଯିବ ସେ ନେଇ କଡ଼ା ପଦକ୍ଷେପ ନେବା ନେଇ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ସା CCI ଏବଂ ଥାନା ଗୁଡ଼ିକରେ ଯେଉଁଠି ଶିଶୁମାନଙ୍କୁ ସୁରକ୍ଷା ଦିଆଯାଉଛି ବା ତାଙ୍କ ପାଇଁ ଆଇନ କିଭଳି ଭାବରେ କାମ କରୁଛି ତାକୁ ସମୀକ୍ଷା କରିବା ସହ ଥିବା ସମସ୍ୟାକୁ ଦୂର କରିବା ପାଇଁ ତାଙ୍କୁ ସଜେସନ୍ ବିଭିନ୍ନ ସ୍ଥାନରୁ ନେଉଛନ୍ତି ଏବଂ ତାର ପ୍ରତିକାର ପାଇଁ ଗସ୍ତ ରଖିଛନ୍ତି।
ପିଲାଙ୍କ ପାଇଁ ଯେତେ କଲେ ବି କମ୍ ହେବ। ସେଥିପାଇଁ ଆମ ସମସ୍ତଙ୍କର ମାନସିକତାରେ ପ୍ରଥମେ ପରିବର୍ତ୍ତନ ଆସିବା ଦରକାର। ଯେଉଁ ବାପା ମା ମାନେ ପିଲାମାନଙ୍କୁ ଛାଡ଼ି ଦେଉଛନ୍ତି, ଛୋଟ ଛୋଟ ଛୁଆ ଆସିକିରି ସାରେ ରହୁଛନ୍ତି, ତାଙ୍କୁ ଗୋଟେ ପରିବାର ଦରକାର। ଆଉ ପ୍ରଥମେ ପିଲାମାନଙ୍କର ଆମେ ଦେଖୁଥିଲୁ ଯାହା କିଛି କିଛି ପରିଷ୍କାର ପରିଚ୍ଛନ୍ନତାଟା ଗୁରୁତ୍ୱ ଦେବା କଥା। ପିଲାଙ୍କର ଫୁଡ଼ିଂ ଏଠି ସବୁ ବହୁତ ଭଲ ବ୍ୟବସ୍ଥା ଅଛି ଫୁଡ଼ିଂର, ମୁଁ ତା ଫୁଡ଼୍ ମେନୁ ଦେଖୁଥିଲି।